Hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗା, ଯୋଉଟା କି ଲୋକେସନ ଟା ମୁଁ ପଛରେ କହିବି କି ନିଲା କହିଲା ମାନେ ଆପଣ ଭିଡିଓ ସ୍କିପ୍ କରିଦେବେ। ଆଉ ଦେଖିପାରୁଥିବେ, ଏଇନା ଆମେ ଯାଉଛୁ, ଚାମ୍ପଳା ପାର ହେଇସାରିଲୁଣି। ଆଉ ମାନେ ଆଉ ଆମ ଗାଁରୁ କମ ସେ କମ ବାଟ ହବ 20 କିଲୋମିଟର କି 30-35 କିଲୋମିଟର ଭଳିଆ ହବ। 35 କିଲୋମିଟର ଭିତରେ ଯିମୁ, ପୁରା ଏନ୍ଜୟ। ଆପଣମାନଙ୍କୁ ୟା ପୂର୍ବ ଭିଡିଓରେ କହିଥିଲି କି ମାନେ ଲାଇଫରେ ଆଉ କିଛି ନାହିଁ, ଏନ୍ଜୟ ହିଁ ସବୁ କିଛି। ଏନ୍ଜୟ, ଏଇ ଟାଇମରେ ଏନ୍ଜୟ କରିବା। ଆଉ ସେଇ ଖୁସିରେ ଆଜି ଆମେ ଆଉ ଗୋଟେ ଜାଗାକୁ ଏନ୍ଜୟ କରତେ ପଳେଇ ଆସିଛୁ। ଗାଡିଟା ଦେଖେଇଦିନି, ମାଇନ୍ସ ଏରିଆର ଗାଡି କେମିତି ଏକ୍ସେଲ 100 ଟାକୁ ଅପରେଟିଂ କରିନୁ ଆଉ ମାଇନ୍ସ ଫାଇନ୍ସ କେମିତି ଦେଖେଇଦିନୁ ସବୁ। ଆଉ ଆଜି ଆଇଲା ଏଇ ଯୋଉ ମୁଁ ଆଜି ଯୋଉଟା ଯାଉଛି, ସେଟା ପୁରା ପୁରା ଖତରନାକ କେତକେରା ଜାଗା ଗୋଟେ। ଥରେ ଗଲେ ଆଉ ଥରେ ଯିବାକୁ ମନ ହବ ସେ ଜାଗାକୁ। ଠିକ ଅଛି, ଆମେ ଚାଲନ୍ତୁ ଆଗକୁ ଦେଖିବା। ଆଉ ଗାଡିର ବି ମାନେ ଯାଇକି ପେଟ୍ରୋଲ ଫେଟ୍ରୋଲ ପକେଇବାର ଅଛି। ମାନେ ରୋଡ ପୁରା ଖତରନାକ ରୋଡ, ଆଉ ରାଇଡିଙ୍ଗ ବି କରୁଛନ୍ତି, ଦେଖିପାରୁଥିବେ ପୁରା ସେଫ୍ଟିର ସହିତ। ଆଉ ମୁଁ ବି ଯାହା ଗାଡିରେ ଆସେ, ମୁଁ ତାକୁ ପୁରା ସେଫ୍ଟି ଧରିକି ତାକୁ କୁହେ କି ସେଫ୍ଟି, ପୁରା ସେଫ୍ଟି ନ କଲେ ମୁଁ ଗାଡିରେ ବସେନି, ଜାଣିଥିବେ ଆପଣ। ତ ଠିକ ଅଛି, ଚାଲନ୍ତୁ ଆମେ ଆଗକୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଆସିକି ଆମେ ପହଞ୍ଚିଗଲେ ଆଉ ଅଳ୍ପ ବାଟ ଅଛି ଏଇଠୁ। ଆଉ ଦେଖିପାରୁଥିବେ ଜାଗାଟା କୋଉ ଭଳିଆ, ଚାରିପଟରେ ପାହାଡ। ଏବେ ତ ଏତିକି ଏମିତି ଦେଖା ହଉଛି, କିନ୍ତୁ ମାନେ ଆହୁରି ଭିତରକୁ ଗଲେ ଆହୁରି ଖତରନାକ ପ୍ଲେସ ଟା ପୁରା ହେଇଛି। ଚାଲନ୍ତୁ, ମାନେ ଭିଡିଓ ମାନେ ଲଷ୍ଟ ହବନି ଆଉ ପୁରା ଏନ୍ଜୟ କରିବେ ଦେଖିକି, ମାନେ ବହୁତ ବଢିଆ ଲାଗିବ ଭିଡିଓ ଦେଖିତେ। ଦେଖିପାରୁଥିବେ ଉଠାଣି କେମିତି ଉଠାଣିରେ ଉଠିକି ଯାଉଛୁ। ଆଉ ଏଠି ଦେଖିପାରୁଥିବେ କେତେ ବଡ ଗଡାଣି ବି, ଖାଲି ପାହାଡ ସବୁଆଡେ। ଦେଖିପାରୁଥିବେ friends, ଆମେ ଏଇଲା କୋଉ ଭଳିଆ ଜାଗାରେ ଯାଉଛୁ। ଏପଟେ ଦେଖିପାରୁଥିବେ କୋଉ ଭଳିଆ ଖାଲ ମାଲ, ପୁରା ଖାଲ ଢିପ ରାସ୍ତା। ଆଉ ଏପଟେ ଦେଖିପାରୁଥିବେ କୋଉ ଭଳିଆ ପାହାଡ ମାହାଡ ପୁରା। ମାନେ ଜାଗା ଆପଣଙ୍କ ପାଇଁ ମାନେ କେତେ ଭଲ ଭଲ ଜାଗା ବୁଲି ଆସୁ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି, ଖାଲି ସେମିତି ଦେଖି ଦେଖି ପଳଉଛନ୍ତି। ଏବେ ପୁରା ଜାଗା ପୁରା ଖତରନାକ। ଆଉ ଏଠି ଦେଖିପାରୁଥିବେ କେମିତି ଘର ମର କରି ସବୁ ରହିଛନ୍ତି। ଚାରିପଟରେ ପାହାଡ ପୁରା ଦେଖିପାରୁଥିବେ, ଚାରିପଟରେ ପାହାଡ। ଆଉ ଏପଟରେ ଗାଁ ଫାଁ ସବୁ ମଜାମସ୍ତି। ପୁରା ଖତରନାକ view, ଖତରନାକ view ପୁରା ଆସିବ ଏଠି। ଏଇଲା ମାନେ ରାସ୍ତା କେମିତି ହେଇଛି ଆଗକୁ, ମାନେ ପାହାଡ କଟା ହେଇକି ପୁରା ଉଠାନ ରାସ୍ତା। ଆମର ରାଇଡିଙ୍ଗ କରୁଛନ୍ତି ଚିକୁନାଇ। ଦେଖିପାରୁଥିବେ ପୁରା ଜଙ୍ଗଲ ଫଙ୍ଗଲ ଏରିଆ। ଏଇଭଳିଆ ଜାଗା ମାନେ ମତେ ଏପଟେ ଦେଖିପାରୁଥିବେ ଭିଉ ଟା କେମିତି ଖତରନାକ ଚିକୁନାଇ। ଆଗରେ ଦେଖିପାରୁଥିବେ କୋଉ ଭଳିଆ ମାନେ ଟର୍ନିଂ ଘାଟି ସବୁ ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ଏଠି କେତେ ବଡ ଗଡାଣିଟେ, କିନ୍ତୁ ଜାଗାରେ କିନ୍ତୁ ମସ୍ତ ଜାଗା ଆଗରେ। ଆଉ ଏପଟେ ଦେଖିପାରୁଥିବେ କୋଉ ଭଳିଆ ଗଛ ଫଛ ସବୁ ଲଗା ହେଇଛି, କଣ ହେଇଛି ସବୁ। ଏଇ ଜାଗାରେ ମାନେ ପୁରା ସବୁଦିନ ପାଇଁ ରହିଯାଇତେ ବହୁତ ମନ, କିନ୍ତୁ ରହିହବନି କାହିଁକି ଘରେ ପାଟି କରି। ଏଇଟା ସେଠୁ ମାନେ ଗଡା, ସେଠୁ ଗଡାଣି ଏଇଠି ବୋଲିଆ ଗଡାଣି ଦେଖିପାରୁଥିବେ। ଏଇଠି ସଇଲା ଗଡା। ପୁଣି ଆଗକୁ ଯିବା, ପୁଣି କୋଉଠି ରାସ୍ତା କଟା ହେଇଯିବ, ପୁଣି ଉପରକୁ ଉଠାଇ ପୁରା ଉଠାଣି ଗଡାଣି ଉଠାଣି ଗଡାଣି। ବହୁତ କଷ୍ଟ, ବ୍ଲଗିଂ ଲାଇଫ ବହୁତ କଷ୍ଟ। ରାସ୍ତା କୋଉ ଭଳିଆ, ପୁରା ମାଟି ଗୋଡି ମହରମ ରାସ୍ତା। ସରକାରଙ୍କର ଏପର୍ଯ୍ୟନ୍ତ ଟାଙ୍କ ପାଇନି ଏ ରାସ୍ତା ମାନେ ଦେଖିବା ଲାଗି। ଦେଖିପାରୁଥିବେ ଆଗରେ ହାପି ଆଉ ନଟା ଚାଲିଛନ୍ତି। ଆଁ? ହଁ, ପୁରା ଅପରେଟିଂ କରୁଛନ୍ତି କି ଦେଖିପାରୁଥିବେ କେମିତି ଗାଡିଟା। ଆଉ ଆମର ଏପଟେ ଚଗୁଲୁ ଭାଗ୍ୟକୁ ଯାହା ଆସିନି, ସିଏ ଏକ୍ସେଲ 100 ଆସିଲେ ସିଏ ପାହାଡ ମାହାଡ କିଛି ମାନି ନଥାନ୍ତା। ଏଇ ଦେଖିପାରୁଥିବେ। ଆଉ ଚଗୁଲ ଯଦି ଆସିଥାନ୍ତା ସତ ସିଏ କିଛି ଏଗୁଡା ମାନି ନଥାନ୍ତା, ସେ ପୁରା ଏଇ ରାସ୍ତାରେ ବି ସେ ରକେଟ କରିକି ଯାଇଥାନ୍ତା। ଆଉ ଏପଟେ ଦେଖିପାରୁଥିବେ କେମିତି ଛେଳି ମେଳି ସବୁ ଚରୁଛନ୍ତି। ଏଠି ରାସ୍ତା ଦେଖୁଥିବ ପୁରା ମାନେ ପୁରା ଖତରନାକ।
ଖତରନାକ ଉପି ରୋଡ। ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚି ଗଲୁ ବାୟାବନ୍ଧ। ଦେଖିପାରୁଥିବେ ଜାଗାଟା। ଆଉ ଏପଟେ ହାପି ଆଉ ସେପଟେ ନଟା ଚିକୁନାଇ ଅଛନ୍ତି। ଆଉ ଏଇଟା ହଉଛି ବାୟା ନାଳ, ଯୋଉଟା କି ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ ଆଇନି। ୟା ପରେ ମାନେ ଭିଡିଓ ସ୍କିପ୍ କରିବେନି। ୟା ପରେ ଆହୁରି ଗୋଟେ ଜାଗାକୁ ଆମେ ଯିବୁ ବୁଲାବୁଲି କରତେ। ତ ଠିକ ଅଛି, ଆମେ ଟିକେ ଏନ୍ଜୟ କରୁ, ତାପରେ ଯାଇକି ଭିଡିଓ ପୁଣି କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ କୋଉ ଭଳିଆ ଜାଗାଟା। ଆଉ ଆମେ ଭାବୁଛୁ ଏପଟେ ଦେଇକି ଯିମୁ ଅପରେଟିଂ କରିକି। ଦେଖିଲା ବେଳକୁ ଯେତିକି ମନ ହଉଛି ସେତିକି ବି ମନ ହଉନି। ଦେଖିପାରୁଥିବେ। ଆଉ ସେପଟରେ ଆମର ମାନେ ଭାଇ ଭଉଣୀ ସବୁ ଫଟୋ ଫଟୋ ଉଠଉଛନ୍ତି। ଆଉ ଏପଟେ ନଟା ଦେବୀ ତାର ଫଟୋ ଉଠେଇ ଦେବାକୁ ନାଗିଲାଣି। ଆଉ ମୋ ମୋବାଇଲରେ ସୁଧୁ ଚାର୍ଜ ନାହିଁ, ସେଥିଲାଗି ଦେଖିପାରୁଥିବେ ଚିକୁନାଇ କତିରୁ ପାୱାର ବ୍ୟାଙ୍କ ଆଣିକି ପୁଣି ଚାର୍ଜ ବସେଇଛି, ମୋବାଇଲ ଚାର୍ଜ ବସେଇକି ଭିଡିଓ କରୁଛି। ଆଉ ଦୁଃଖ ଯଦି ଆପଣମାନେ ନ ଦେଖିବେ, ଆଉ କିଏ ଦେଖିବ? ଦେଖିପାରୁଥିବେ ଫ୍ରେଣ୍ଡ, ନଟା ଦା ଆଉ ହାପି, ଚିକୁନା ଇଏ ସବୁ ଗଲେଣି ମାନେ ପାଣିକି। ଆଉ ମୁଁ ବି ଯାଉଛି, ଫଟୋ ଫଟୋ ବହୁତ ଉଠେଇଦେନୁ। ଆଉ ସେପଟେ ତ ଫିଷ୍ଟ ମିଷ୍ଟ କରିବା ଲାଗି ଲୋକ ସବୁ ଗଲେଣି। ଆଉ ସେପଟେ ଦେଖିପାରୁଥିବେ ଲୋକ ସବୁ, ପିଲା ସବୁ ଠିଆ ହେଇଛନ୍ତି। ସେପଟେ ଲୋକ ସବୁ ଫିଷ୍ଟ କରତେ ଗଲେଣି। ଆଉ ଏଇପଟେ ଦେଇକି ଯିବା କଥା ସେପଟିକି, ସେପଟିକି ଯୋଉ ଯିବ ଏଇପଟେ ଦେଇକି ଯିବା କଥା, କିନ୍ତୁ ଆମେ ଯିମୁନି, କାହିଁକିନା ମାନେ ଆମେ ଏଇଠୁ ଗଲେ ପୁଣି ଆଉ ଗୋଟେ ଜାଗା ଯିମୁ, ସେଠି ଯାଇ ଗାଧେଇମୁ। ଏଠି ଆମର ପ୍ଲାନିଂ ଥିଲା ଗାଧେଇବାର, କିନ୍ତୁ ଏଠି ଆମେ ଗାଧେଇମୁନି। ଆଉ ଗାଧେଇବା ପାଇଁ ପ୍ଲାନିଂ ହେଇଗଲା ଆଉ ଗୋଟେ ଜାଗାକୁ, ସେଠିକି ଆମେ ଯିମୁ ଗାଧେଇତେ। ଆଉ ଦେଖିବେ, ମାନେ ଭିଡ଼ିଓଟା ସ୍କିପ୍ କରିବେନି, ବହୁତ ଏନ୍ଜୟ ହବ, ବହୁତ ଭଲ ଲାଗିବ ଦେଖିବେ। ଆମେ ମାନେ ଫ୍ରେଣ୍ଡ ସେଠୁ ଯାଉଛୁ ଆଉ ଗୋଟେ ଜାଗାକୁ, ଯୋଉଠି ଗାଧେଇବା ଲାଗି କହୁଥିଲି। ବଢିଆ ଜାଗା ଅଛି ସେଠି, ଆଉ ମାନେ ଦେଖିବା ଭୁଲିବେନି, ମାନେ ବହୁତ ବଢିଆ ଜାଗା। ଯାଇକି ଗାଧେଇ ବାଧେଇକି ଆସିମୁ, ପୁରା ୱାଟରଫଲ। ଆଉ ଏଠି ଦେଖିପାରୁଥିବେ, ସେ ଆଗରେ ଗଲେଣି, ଆମେ ଏଠି ଚିକୁନାଇର ମୋର ଯାଉଛୁ। ଦେହ ଗଳେଇକି ସବୁ ଚାଲିଲୁ। ଆଉ ନଟାରେ ଆମକୁ ଆଗରେ ବାଟ ଦେଖେଇବ, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ କେତେ ଉଞ୍ଚା, ସେପଟରେ ରୋଡ ଅଛି। ଏଠି ମାନେ ଗାଡି ଷ୍ଟାର୍ଟ ବନ୍ଦ କରାହେଇକି ଏଠି ଯାଉଛି, ଦେଖିପାରୁଥିବେ କେମିତି ଗାଡି ଷ୍ଟାର୍ଟ ହଉନି। ଷ୍ଟାର୍ଟ ହେଇନି, ହଉନି ନୁହେଁ, କରାହେଲାନି, ଷ୍ଟାର୍ଟ ବନ୍ଦ କରାହେଇକି ନେଲେ, କାହିଁକି ନା ପୁରା ମାନେ ଭଲ ଗଡା ହିଁ ଗୋଟେ ଏଇଠି ଅଛି, ବହୁତ ବାଟ ଗଡିକି ପଳେଇବ। ଦେଖିପାରୁଥିବେ କେତେ ମାନେ କେତେ 42, ଦେଖିପାରୁଥିବେ ଚାଲିଛି 42। ମାନେ ଏତେ ବଡ ଗଡାଟା ଏଟା।
ବଡ ବ୍ରେକ୍ ମାରୁଥିବି।
ଏକାଥରେ ଆସିକି ଏଠି ପହଞ୍ଚିଗନୁ ଗାଁ ଭିତରେ। ଏଇ ଗାଁରେ ଯେ ମାନେ ସିଏ ପାୟା ନାଳକୁ ଆଉ ଯାଉନଥିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା। ଏଇଲା ଚିକୁନା ଷ୍ଟାର୍ଟ କରିବ ଗାଡି, କାହିଁକିନା ବହୁତ ବାଟ ଗଡି ଆଇଲା। ତ ଆମେ ଏଇଟା ଦେଖିପାରୁଥିବେ ଯାଉଛୁ ଯୋଉ ଜାଗାକୁ, ସେ ଜାଗା ଆମେ ମାନେ ଆଗୁ ଆଉ ଗୋଟେ ରୋଡ ଦେଇକି ଦେଖିଛୁ ସେ ଜାଗା, କିନ୍ତୁ ଏପଟ ରୋଡ ଆମେ ଏବେ ଯୋଉ ରୋଡ ଦେଇକି ଯାଉଛୁ ସେ ରୋଡ ଦେଇକି ଦେଖିନୁ। ଲୋକ ସମସ୍ତଙ୍କୁ ପଚାରିବାକୁ ପଡିକି ଯିବାକୁ ପଡୁଛି। ଆଉ ଆଗରେ ଦି ତିନି ଜଣ ପଚାରି ସାରିଲୁଣି, ଆଉ ଏପଟରେ ଦି ତିନି ଜଣଙ୍କୁ ଆହୁରି ଆଗରେ ପଚାରିବାକୁ ପଡିବ, କାହିଁକି ନା ମାନେ ଏପଟ ସେପଟ ହେଲା ମାନେ ଜଙ୍ଗଲ ଏରିଆ, କୁଆଡେ ପଳେଇମୁ କଣ ଠିକ ନାହିଁ। ଦେଖିପାରୁଥିବେ ଆସିକି ଆମେ କୋଉ ଜାଗାରେ ପହଞ୍ଚିଲୁଣି। ଆଉ ଦେଖିପାରୁଥିବେ ପଛରେ ହାପି ନଟା ଆସିଛନ୍ତି। ଆଉ ଜାଗା ଦେଖିପାରୁଥିବେ, ମାନେ ଜାଗା ଏଇଭଳିଆ ଜଙ୍ଗଲ ଏରିଆ ମାନେ ବହୁତ ଆଗରୁ ସେପଟେ ହେଲାଣି, ମୁଁ ଏବେ ଭିଡିଓ ଷ୍ଟାର୍ଟ କରିନି। ଦେଖିପାରୁଥିବେ ଏପଟେ ବି ପୁରା ସବୁଆଡେ ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇ ଭିତରକୁ ଆଉ 1 କିଲୋମିଟର ଭଳିଆ ଅଛି କି ହାଫ କିଲୋମିଟର ଭଳିଆ ଅଛି, ସେ ଜାଗା ଭିତରକୁ ଯାଇ ପହଞ୍ଚିମୁ। ଆଉ କମେଣ୍ଟ କରିକି କହିବେ ମାନେ ଏ ଜାଗାଟା କୋଉଠି, ମୁଁ କହିବିନି ଜାଗାଟା, ମାନେ କମେଣ୍ଟ କରିକି କହିବେ। ଆଉ ଏଇଠୁ ସଇଲା ପିଚ ରୋଡ ସଇଲା। ଏଇଠୁ ଦେଖିପାରୁଥିବେ ମହରମ ରୋଡ ଷ୍ଟାର୍ଟ। ଏଇଭଳିଆ ପାହାଡ ମାହାଡ ଜାଗା ଆସିତେ ବହୁତ ମନ। ଏଇଭଳିଆ ବର୍ଷା ଦିନ ଝିପିରି ଝିପିରି ମେଘ ହଉଥିବ। ଏଇପଟେ ଦେଖିପାରୁଥିବେ କୋଳିଆ ରୋଡ ଆଗରେ ପୁରା ଚାରିପଟେ ଖାଲି ଗଛ ମଛ ଓହଳିଛି, ଡାଳ ଫାଳ। ରାସ୍ତା ଏକୁଟିଆ ନିଛାଟିଆ ରାସ୍ତା, ଏଇ ବାଟେ ଦେଇକି ଯିବ ବର୍ଷା ଦିନିଆ ପୁରା ଶାନ୍ତି, ଅଲଗା ପ୍ରକାର ଶାନ୍ତି।
She hums a tune I've
ଦେଖିପାରୁଥିବେ ଜାଗା କୋଉ ଭଳିଆ, ମାନେ ଜଙ୍ଗଲ ଭିତରେ, ମାନେ ଗଛ, ମାନେ ରାସ୍ତାରେ ମତେ ଲାଗୁଛି ଗଛ କାଟିକି ମାନେ କରିଛନ୍ତି ନାଇଁ ନାଇଁ, ଗଛ କାଟିକି ପାହାଡ ମାହାଡ କାଟିକି ରାସ୍ତା କରିଛନ୍ତି। ଦେଖିଲେ ତ ଏତେ ସୁନ୍ଦର ଜାଗାଟା ଟିକେ ମାନେ ପବ୍ଲିକ ହବା ଦରକାର, ସେଇଲାଗି ଗଛ ଫଛ କାଟିକି ମାନେ ରାସ୍ତା ପକେଇଛନ୍ତି, ପାହାଡ ମାହାଡ କାଟିକି ପକେଇଲେ ରାସ୍ତା। ଏଇଭଳିଆ ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ସେ ପୁଣି ଅପରେଟିଂ ପୁଣି କେମିତି ହଉଛି ଅନୁମାନ କରିପାରୁଥିବେ।
Soon she won't be here.
ଆଉ ଏଠି ବି ଜାଲି ଫାଲି ଦେଖିପାରୁଥିବେ ଘେରି ଦେଇଛନ୍ତି। ଏଟା ମାନେ ବାଘ ଭାଲୁ ଦେଖି ପଳେଇ ଆସିବ ବୋଲି ନୁହେଁ କି, ବନ୍ୟଜନ୍ତୁ ପଳେଇ ଆସିବ ବୋଲି ଇଏ କରୁଥିବେ। ଏପଟେ ଜାଲି ବି ଘେରି ଦେଇଛନ୍ତି।
Leaving behind what I hold inside. If I don't
Shri Shri Mahadev ମନ୍ଦିର। ଆସିକି ପହଞ୍ଚି ଗଲୁ, ଦେଖିପାରୁଥିବେ ଜାଗା ଉପରେ ଆଉ ଅଳ୍ପ ବାଟ।
To walk beside
ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ ଆଉ ଜାଗା ବି କୋଉ ଭଳିଆ। ଆଉ ଏ ଜାଗା ଯଦି ଆପଣମାନେ କିଏ ଜାଣିଛନ୍ତି, କମେଣ୍ଟ କରିକି କୁହନ୍ତୁ।
Maybe next year in Madrid or on some quiet mountain ridge.
ବହୁତ ସମୟ ପରେ ଏ ଜାଗାକୁ ମୁଁ ଆଗରୁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ ଆସିଛି।
See you turn. But what if courage comes too late?
ଆଉ ଏଠି ଦେଖିପାରୁଥିବେ ଲୋକ କେତେ ଆସୁଛନ୍ତି, ମାନେ ଗାଡି ଫାଡି।
Oh,
ଆଉ ସେପଟରେ ବି ସବୁବେଳେ ଏଠି ସବୁବେଳେ ଅଛନ୍ତି
world is your open gate.
ସେ ଦେଖିପାରୁଥିବେ friends.
And I just
ଏଠି ଦେଖିପାରୁଥିବେ ଆଗ ଲେଖା ହେଇଛି, ଆଶ୍ରମ ଭିତରେ ଫଟୋ ଉଠେଇବା ସମ୍ପୂର୍ଣ୍ଣ ମନା।
If I take that step today, you'll vanish with the train, and I'll never see your
ଦେଖିପାରୁଥିବେ। ଦେଖେଇ ଦଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଆଶ୍ରମ ଭିତରେ ଫଟୋ ଉଠେଇବା ମନା।
again.
ମନଟା ବହୁତ ଦୁଃଖ ହେଲା, କାହିଁକି ନା ମାନେ ମୁଁ କେତେ ମନ ମାନେ କରିକି ଆସିନି କି ଭିଡିଓଟା କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ଭିଡିଓ କରିବା ଏଠି ମନା, ଫଟୋ ବି ଉଠାଇବା ମନା। ଠିକ ଅଛି, ଆମେ ଉପରୁ ପାହାଡ ଉପରୁ ଗନେ ଗାଧେଇ ସବୁ ଆପଣମାନେ ଦେଖିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ମାନେ ଆଶ୍ରମ ଭିତରେ ସେପଟେ ସବୁ ଲୋକ ଅଛନ୍ତି, ସେପଟରେ ଅଛନ୍ତି ସବୁ ଲୋକ, କିନ୍ତୁ ମୁଁ ଆସିକି ଏପଟରେ ଏକୁଟିଆ ଏପଟରେ ଆସିକି ଭିଡିଓ କରିନି, କାହିଁକି ନା ସେପଟେ ଲେଖା ହେଇଛି ମନା ଯୋଉ ଭିଡିଓ କି ଫଟୋ ଉଠାଇବା ମନା। ସେଇ ଲାଗି ମାନେ ଜାଣିବେ ରୁଲଟା ଟିକେ ମାନିବାକୁ ପଡିବ। ଆଉ ସେଇ ଲାଗି ସେଠି ଭିଡିଓ କରିନିନି, ଆଉ ଏପଟେ ଆସିକି ଭିଡିଓ କରିନି, କେହି ଯେମିତି ନ ଦେଖିପାରନ୍ତି। ଆଉ ଏପଟେ ଦେଖିପାରୁଥିବେ ଝରଣାରୁ ସବୁଆଡୁ ପାଣି ମାଣି କେମିତି ବୋହୁଛି ଖସୁଛି, ଦେଖିପାରୁଥିବେ। ଆଉ ଉପରେ ଅଛି ପୁରା ବଡ ଝରଣା ଅଛି ଉପରେ, ଆମେ ଉପରକୁ ଯିବା। ଦେଖିପାରୁଥିବେ ନଟା ବି ଏପଟେ କହିଲାନି ଆଶ୍ରମ ଭିତରେ ଫଟୋ ଉଠେଇବା ମନା। ଘଣ୍ଟା ଘଣ୍ଟା କେମିତି ଦେଖିପାରୁଥିବେ ବାଡେଇ ବୁଡେଇକି ଆସିଛି ତାର। ଠିକ ଅଛି, ଆମେ ଆଗେ ଉପରକୁ ଯାଉ ଗାଧଉ। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ମାନେ ପାହାଡ ଉପରକୁ ଚଢି ଆଇଲୁଣି ଗାଧେଇବା ଲାଗି। ଆଉ ହାପରେ ଆଗରେ ଦେଖିପାରୁଥିବେ ହାପିନ ଯାଉଛି ତାଙ୍କର, ତାର ହାପି ପୁରା ଥକି ଗଲାଣି। ଆଉ ଆଗରେ ଚିକୁନାଇ ଆଉ ନଟା ଆମକୁ ବାଟ ଦେଖେଇ ଦେଖିଆ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆମେ ହାପିର ମୋର ଏଠି ନୂଆ, ଆମେ ଜାଗା କେବେ ଦେଖିନଥିଲୁ। ମୁଁ ଜାଣିଛି, ମୁଁ କିନ୍ତୁ ଜାଣିଥିଲି କି ଏ ଜାଗା ଯୋଉ ମାନେ ତା ଉପରକୁ ମାନେ ମନ୍ଦିର ଉପରକୁ ଯିବାକୁ ହେଲେ ମାନେ ଗୋଟେ ବର ଓହଳ ଅଛି, ସେଇଟାକୁ ଧରିକି ଉପରକୁ ଚଢୁନି, ଆଉ ଏ କିଛି ନୁହେଁ। ତ ମୁଁ ଶୁଣିଥିଲି ଛୋଟ ଛୁଆବେଳେ, ଜାଣିଥିଲି ଖାଲି, ସେମିତି କିଛି ନାହିଁ। ପୁରା ବଢିଆ ଜାଗା ହେଇଛି, କିନ୍ତୁ ପୁରା ଛାଇ ମାଇ। ଆଉ ଜାଗା ଦେଖିପାରୁଥିବେ ପୁରା ଖତରନାକ ରୋଡ। ଯଦି
ଏଇଆ ଏମିତି ସତ କଥା ଯୋଉ ଶୁଣିଛୁ ସେଟା ସତ କଥା।
ଦେଖିପାରୁଥିବେ ଆମେ ଯଦି ଏମିତି ଦେଇକି ଏମିତି ଏଇ ବାଟ ଦେଇକି ଚଢିଯିବୁ, ସବୁ ବାଟ ଦେଇକି ବାଟ ଅଛି ଉପରକୁ।
ଏମିତି
ମାନେ ଗର୍ଜନ ଠାରୁ ଏଠି କିନ୍ତୁ ବଡ ଝରଣା, ଝରଣାଟା ବଡ। ଗାଧେଇ ଗୁଧେଇକି ଯିମୁ ଆଜି। ଆଉ ହାତୀ ଦେଖିପାରୁଥିବେ ଧରିକି ଆସିଛି ଯୋଉ ମାନେ ସେଇଟାର ଅଛି ସମସ୍ତଙ୍କ ଗାମିଛା, ଚାରି ଜଣ ଯୋଉ ଆସୁଛି ଚାରି ଜଣଙ୍କର ଗାମିଛା। ନଟା ତ ଆଜି କିଛି ଫଟୋ ଫଟୋ ଉଠେଇ ପାରିଲାନି, ଖାଲି ମାନେ ଯୋଉ ଫଟୋ ଉଠେଇଲା ମାନେ ଆମ ତିନି ଜଣଙ୍କର ଫଟୋ ଉଠେଇନୁ, ହାପି ମୁଁ, ହାପି ବି ବେଶୀ ଫଟୋ ଉଠେଇନି। ମୁଁ ଭାବୁଥିଲି ବୁଟ ପିନ୍ଧିକି ଆସିବି, ଯାହା ହଉ ଠାକୁରଙ୍କ ଦୟାରୁ ବୁଟ ଯାହା ପିନ୍ଧିକି ଆସିନି, ଚପଲ ପିନ୍ଧିକି ଆସିଛି, ଆହୁରି ଭଲ ହେଇଛି।
ବୁଟ ପିନ୍ଧିଥିଲେ ଭଲସେ ପଥର ପଥର ଚାଲି ପାରିଥାନ୍ତୁ।
ଚାଲି ପାରିଥାନ୍ତି ନା? ହଁ, ଦେଖିପାରୁଥିବେ କୋଉ ଭଳିଆ ରୋଡ ଜାଗା। ଏପଟେ ତାଙ୍କର ଚିକୁନାଇ ଆଉ ନଟା ତାଙ୍କର ଥକିଗଲେଣି, ସିଏ ବି ବସିଛନ୍ତି, ଆମେ ବି ଏପଟେ ଥକିଗଲୁଣି। ସବୁ ଗରମ ହଉଛି, ଯେତେ ଉପରକୁ ଯିବୁ ଆହୁରି ସେତେ ଗରମ। ହୋ ହଁ, ଗାଣ୍ଡି ଫାଟିକି ଛଅ ଫାଳ।
ହଁ, ଆରେ ଚକର ଆସି ବୁଲିବାକୁ।
ଦେଖିପାରୁଥିବେ ସେପଟେ ମାନେ କଣ ଚଡ଼ଚଡ଼ ଚଡ଼ଚଡ଼ ଶୁଭୁଛି ତାର।
ଆମ ଗାଁ ନା ମୋ ଭାଇକୁ ମୁଁ ଚିହ୍ନି। ହଁ, ବଡ ବାବୁ। ହଁ।
ଜାଗାରେ ଦେଖିପାରୁଥିବେ, ପୁରା ଖତରନାକ ଜାଗା।
ମୁଁ କଣ ତାକୁ କହିନି ମୋ ଭାଇଟା? ମୁଁ କଣ ତାକୁ କହୁନୁ? କଣ?
ଓ ଭାଇ ସାହେବ, ଦେଖିପାରୁଥିବେ ହେଁ, ଚାରିପଟରେ ପୁରା ପାହାଡ, ଚାରିପଟରେ ପୁରା ପାହାଡ। ଆଉ ଜାଗା ବି, ରାସ୍ତା ବି ପୁରା ମାନେ ଯାଇ ହବନି। ଯୋଉ ଭଳିଆ ରାସ୍ତା ହେଇଛି, ବହୁତ ମାନେ କଷ୍ଟ କରିକି ଯିବାକୁ ପଡିବ। ଆଉ ଏଠି ଦେଖିପାରୁଥିବେ ରାସ୍ତା କୋଉ ଭଳିଆ। ଆଉ ଏଇଠୁ ଖସିବ ମାନେ ଏକାଥରେ ଯାଇ ସେପଟେ ଗାଣ୍ଡି ମେଲେ ହେଇକି ପଡିବ। ଦେଖିପାରୁଥିବେ ଜାଗା, ରାସ୍ତା କୋଉ ଭଳିଆ, ମାନେ ପୁରା ଖତରନାକ ରୋଡ। ଲାଷ୍ଟକୁ ଆସିକି ଫାଇନାଲି ଦେଇ ନଟା ଧାରି।
ଆଉ ଏଇଠି ଗାଧୋଇବା ନା ଆମେ ନା କୋଉଠି ଗାଧୋଇବା?
ଫାଇନାଲି ଆସିକି ଆମେ ବହୁତ ଜାଗାରେ ପଚରା ଉଚରା କରିକି, ବହୁତ ମାନେ କଷ୍ଟ ସହିକି ଆସିକି ଠିକ ଜାଗାରେ ଆସିକି ପହଞ୍ଚି ଗନୁ। ଏଇଠି ଆମେ ହେଲେ ଗାଧେଇମୁ। ଦେଖିପାରୁଥିବେ, ଆମେ ଯାଇକି ଆଉ ଆସିକି ଜାଗା ଉପରେ ପହଞ୍ଚି ସାରିଲୁନି, ଖାଲି ଗାଧେଇବା ରହିଲା ବାକି। ସେଟେ ଥକି ମକି ସବୁ ନଟା ଆଉ ଚିକୁନାଇ ବସିଛନ୍ତି। ଆଉ ଏପଟେ ହାପି ତାର ଏଇଠି ଆସିକି ପହଞ୍ଚିଗଲା। ସେପଟେ ଆମର ଗାଧୁଆ ହବ। ମାନେ ବହୁତ ମାନେ ଝରଣାଟା କାହିଁ ଗର୍ଷଣ ଠାରୁ ମତେ କିନ୍ତୁ କମ ଜଣା ପଡୁଛି ଝରଣାଟା। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ଆଉ ଆମେ ଏଇଠି ଗାଧେଇମୁ। ଏଇଠି ମୁଁ ଗୋଟେ ବାହୁବଳି ସାଇଜର ଦି ବର କରିମି, ଦି ବର ଭିଡ଼ିଓ ସୁଟିଂଟେ କରିମି। ଆଉ ଦେଖିପାରୁଥିବେ କେମିତି ବାହୁବଳି ଷ୍ଟାଇଲର ବି ଝରଣା ଖସୁଛି। ପୁରା ଭିଡ଼ିଓଟା ପୁରା ମସ୍ତ ହବ ଆଜି, ଖତରନାକ ଭିଡ଼ିଓ। ଏଇଠି ଆମେ ଆଜି ଗାଧେଇମୁ, ହାପି, ମୁଁ, ନଟାଦା ଆଉ ଚିକୁନାଇ ଚାରି ଜଣ ଯାକ। ମୁଁ ଭାବୁଛି ଏଇ ବାଟେ ଦେଇକି ଦି ବର କରିକି ସେଇପଟେ ଦେଇକି ଯିମି। ତ ଠିକ୍ ଅଛି, ମୁଁ ଆଉ ବେଶୀ ଲେଟ୍ କରିବିନି। ମୋର ବି ଘରେ ବି ଗୋଟେ କାମ ଅଛି, କାହିଁକିନା ମୋ ଦେଇର ଯୋଉ ମୁଁ କହୁଥିଲି ମ୍ୟାରେଜ ହେଇଛି ମୋ ଦେଇର, ଆଉ ସେ ଆଜି ଆସିଛନ୍ତି ଆମ ଘରକୁ ବୁଲତେ, ଯା ଯିମି। କିନ୍ତୁ ସେ ଭିଡ଼ିଓ ଦେଖିବିନି, କାହିଁକିନା ସେ ମୁଁ ସବୁବେଳେ ପ୍ରାଇଭେସି ସବୁ ମାନେ ମୋ ଫ୍ୟାମିଲି ଉପରେ ମୁଁ ସବୁବେଳେ ପ୍ରାଇଭେସି ରଖେ। ଆଉ ମୁଁ କେବେ ମାନେ ପବ୍ଲିକ୍ କିଛି କରିବାକୁ ଚାହେଁନି ମୋ ଫ୍ୟାମିଲିକୁ। ତ ଠିକ୍ ଅଛି, ଆମେ ଏଇଲାକେ ଗାଧୁଆ ଗାଧି କରିବୁ, ଭିଡ଼ିଓ ମାନେ ଏନ୍ଜୟ କର ଦେଖିକି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଗାଧେଇ ଗୁଧା ସାରିଲୁନି। ଏଇଲାକେ ଆମେ ଯିମୁ ବୁଲିତେ। ଗାଧେଇଲା ଟାଇମରେ ବ୍ଲଗଟା ହେଇପାରିଲାନି। ଆଉ ଏଠି ଦେଖିପାରୁଥିବେ ହାପି ହେରିକା ସବୁ ମାନେ ଓଦା ଫୋଦା ହେଇକି ସବୁ ମାନେ ଇଏ କରିକି ବାହାରି ସାରିଲୁନି। ଆଉ ଏବେ ଦେଖିପାରୁଥିବେ ଏଇଟା ସବୁ ସମସ୍ତଙ୍କର ଚଡି ଗଞ୍ଜି ସବୁ ଅଛି ୟା ଭିତରେ, ଗୋଟେ ବୁକୁଚା କରିକି ଆମେ ନେଇକି ଯାଉଛୁ। ଦେଖିପାରୁଥିବେ ଆଗରେ ସବୁ ଚାଲିଛନ୍ତି। ଆଉ ଏପଟେ ଫ୍ରେଣ୍ଡସ୍, କେମିତି କୁଲକୁଲ ହେଇକି ପାଣି ଗୁଡା ସବୁ ମାନେ ପାସ୍ କରୁଛି ଏଠି ଝରଣାରୁ, ଦେଖିପାରୁଥିବେ। ଜାଗାଟା ପୁରା ଖତରନାକ, ପୁରା ଖତରନାକ ଜାଗା। ଆଉ ଯାହାକୁ କଣ ଯାହା ଘରେ ଏବେ ଟିକେ ବହୁତ କାମ ଅଛି ମୋର। ବାପା ମାନଙ୍କୁ ଫାଷ୍ଟ କହୁଥିଲି ମୋ ଦିଦି ଦେଇ ଘରିକା ଆଜି ତ ଆସିଛନ୍ତି ବୋଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖା କରିନି। ମୁଁ ଦେଇ ଘରିକା ଆସିବାର 10-15 ମିନିଟ ପୂର୍ବରୁ ମୁଁ ଘରୁ ବାହାରିକି ପଳେଇ ଆସିଛି। ଆଉ ଦେଇ ହାପି ମେନ୍ କୁଣ୍ଡ ଏଇ ଦେଖିପାରୁଥିବେ, ଏଇ କୁଣ୍ଡଟାକୁ ଖୋଜୁଥିଲୁ କିନ୍ତୁ ପାଇଲୁନି। ସେଠି ଯାଇକି ଆମେ ଗାଧେଇନୁ। ଗାଧେଇଥାନ୍ତୁ କେମିତି? କଣ କହିମି ଭାଇ, ତ ଗର୍ଜନ ଠାରୁ ଏଇଟା ଆହୁରି ବଡ କୁଣ୍ଡଟେ। ଖାଲି ସା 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 ସାଉଣ୍ଡ ଶୁଭୁଛି। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ କେମିତି ଏତେ ମାନେ କେମିତି ଜାଗା ଗୁଡା ହଉଛି। ପାଣି ନା ଏଟା ଗୋଟେ ଅଲଗା ସାଉଣ୍ଡ। ଓହୋ, ଗୋଟେ ହାତରେ କ୍ୟାମେରା ମୋବାଇଲ, ଆଉ ଗୋଟେ ହାତରେ ଏଇ ଯୋଉ ବୁଟୁଳା ଧରିକି ଏପଟେ କ୍ରସ୍ କରିବାଟା ବହୁତ କାଠିକର ପାଠ। ସିଏ ଯିଏ ଆସିଛି ସେଇ ଜାଣିଛି, ଯିଏ ଶିଖିଛି ନୁହେଁ। ଦେଖିପାରୁଥିବେ କୋଉ ଭଳିଆ ଜାଗାରେ ହାପି, ଦେଖିପାରୁଥିବେ କେମିତି ପାସ୍ କରୁଛି।
ସେଇଭଳିଆ ଆମେ ସବୁ ପାସ୍ କରିବୁ, କିନ୍ତୁ ତାଠାରୁ ମୁଁ ଟିକେ କଠୋର ଇଏରେ ପାସ୍ କରିବି। ହାଁ, କଣ ଦେଖିପାରୁଥିବେ ଜାଗାଟା। ମାନେ ଏଇଠୁ ଗୋଟେ ବଡ ଘାଟି ଏଟା। ଏଇଠି ଦେଖ କେମିତି ଯିବାକୁ ପଡିବ ପୁରା। ମାନେ ଏବାଟେ ଦେଇକି ଆସୁଛନ୍ତି କେମିତି କେମିତି, ଡରୁନାହାନ୍ତି। ତ ମନ ପୁରା ଦୁଃଖ ହେଇଗଲା ଫ୍ରେଣ୍ଡସ୍। ଘରେ ହେଲେ ବହେ ପାଟି କଲେ, ବାପା କଲ୍ କରିଥିଲେ। ଆଉ ମୁଁ ଆପଣମାନଙ୍କୁ ତ କହୁଥିଲି ମୋ ଦେଇ ହେରିକା ଆଜି ଆସୁଛନ୍ତି ବୋଲି। ଆଉ ଦେଖିବାକୁ ମୁଁ ପଳେଇ ଆସିଛି ନା, ବହୁତ ସମୟ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି। ସେଇଲାଗି ବାପା ହେଲା ବହେ ପାଟି କଲେ ରାଗିକି। ମୁଁ ଏବେ ଯାଉଛି, ତଥାପି କ'ଣ କରିବା, ଯାହା ନାଗୁଛି ଆଜି ଘରକୁ ଗଲେ ବହେ ପାଟି କରିବେ। ଦେଖିବା କ'ଣ ହେଉଛି। ମନ ବହୁତ ଦୁଃଖ ହେଇଗଲା, ଯେତିକି ଖୁସିରେ ଆସିଥିଲି ମାନେ ମନ ବହୁତ ଦୁଃଖ ହେଇଗଲା। ସो ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମାନେ କିଛି କହିବାନି, ବ୍ଲଗ୍ଟା ଆଉ ବଡ଼ କରିବାନି। ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।